କମିବାରେ ଲାଗିଛି ଭୂତଳ ଜଳସ୍ତର। ନଳକୂପରୁ ବାହାରୁନି ପାଣି। ପାନୀୟ ଜଳ ପାଇଁ ନାଳର ଦୂଷିତ ଚୁଆ ପାଣି ଉପରେ ନିର୍ଭର। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଭୀମଖୋଲ ଗାଁରେ। ଜଳକଷ୍ଟରେ ଜୁଝୁଛନ୍ତି ଏହି ଗାଁ ଲୋକେ। ଏହି ଗାଁରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ରହିଛି ମାତ୍ର ଗୋଟିଏ ବୋଲି ନଳକୂପ। ଭୂତଳ ଜଳସ୍ତର ଦିନକୁ ଦିନ ହ୍ରାସ ପାଉଥିବା କାରଣରୁ ସେହି ଗୋଟିଏ ବୋଲି ନଳକୂପରୁ ବି ପାଣି ବାହାରୁନି। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଆଉ ଏକ ନଳକୂପ ଖୋଳାଯାଇଥିଲା। ହେଲେ ସେଠାରୁ ବି କଳଙ୍କି ଲଗା ଦୂଷିତ ପାଣି ବାହାରୁଥିବାରୁ ପାଣି ପିଇବା ତ ଦୂରର କଥା, ଏହା ଖାଲି ବ୍ୟବହାର ପାଇଁ ଉପଯୋଗୀ ହୋଇ ରହିଛି। ଯାହାଫଳରେ ପାଣି ପାଇଁ ନାଳର ଦୂଷିତ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଏହି ଗାଁ ଲୋକେ।
ପାଣି ଲାଗି ତ ଆମକୁ ହଇରାଣ ହେଉଛୁ। ଅଧା କିଲୋମିଟର ବାଟ ଆସୁଛୁ, ପାଣି ନାଲରୁ ବୁଡ଼େଇକିରି ନେଉଛୁ। କିଏ ତ ଚୁଆଁରୁ ନେଉଛୁ, କିଏ ତ ନ ପାଇଲେ ଚୁଆଁରୁ ନାଲରୁ ନ ଏରାକୁ ପାଣି ନେଇକିରି ଯାଉଛୁ ଆର୍ ପିଉଛୁ, ଖାଉଛୁ। ଖାସ ଲସ୍ମ ଯାହାକୁ ଜ୍ୱର ମୁଣ୍ଡ ସବୁ ହେଉଛି। ଆର୍ କାହା କରିବୁ? କାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି। ଗୁହାରି କଲେ ବି କେହି ଆମର କଥା ମାନୁନାହାନ୍ତି। ନଳକୂଅ ଯୁଡ଼େ ଯୁଡ଼େ ଦେଇଛନ୍ତି, ସେ ନଳକୂଅ କଲଙ୍କି ଖାଇକିରି ଖରାପ ପାଣି ବାହାରି କରି ପୁରା ଗୁଲିଆ ହେଉଛି, ଖଲିଆ ମାଟି ଲେଖା ପାଣି ବାହାରୁଛି। ସେଟା ଖାଇକରି ଆର୍ ଲୋକମାନଙ୍କୁ କିଡ଼ନୀ ରୋଗ, କାହାକୁ କାଇ ରୋଗ କେନ୍ଟା ହେଉଛି। ମେଡ଼ିକାଲ ଗଲେ କିଡ଼ନୀ ବୋଲୁଛନ୍ତି, ତମେ ଖରାପ ପାଣି ଖାଉଛ ବୋଲିକରି ଆମକୁ କହୁଛନ୍ତି।
ନାଳରୁ ପୁରା ଚୁଆଁ ଖୋଲିକି ଆମେ ନେଇକି ଖାଉଛୁ। ବହୁତ ରୋଗ ହେଉଛି, ସ୍ୱାସ୍ଥ୍ୟ ରୋଗ ହେଉଛି, ତାପରେ କିଡ଼ନୀ ରୋଗ ହେଉଛି। ଏମିତି ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ଆମକୁ ଟିକେ କିଛି କିଛିଟା ହେଲେ ସହଯୋଗ ଇଏ କରନ୍ତୁ। ଆଉ କ'ଣ କରିବୁ ଆଜ୍ଞା, ଏମିତି ତ କରୁଛୁ। ଯେଉଁଟା ଚୁଆଁ ଖୋଲିଥିବୁ ସେଠି ବି ଗାଈ ଗୋରୁ ମାଡ଼ିକି ପୁରା ଇଏ ଗାତଟା ପୁରା ପୋତି ଦେଉଛନ୍ତି। ସେ ଗୁଳିଆ ପାଣି ନେଇକି ଆମେ ଏମିତି ଖାଉଛୁ।
ଥରେ ଦେଖନ୍ତୁ ଏ ଦୃଶ୍ୟ। ଯେଉଁଠି ଗାଈ ଗୋରୁ ପାଣି ପିଉଛନ୍ତି, ସେଇଠି ଲୋକମାନେ ଗାଧୋଉଛନ୍ତି ଆଉ ସେହି ପାଣିକୁ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ନେଉଛନ୍ତି। ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଏହି ନାଳ ଉପରେ ବର୍ଷ ତମାମ ନିର୍ଭର କରିଥାନ୍ତି ଏହି ଗାଁ ଲୋକେ। ପିଇବା ପାଇଁ ହେଉ କି ଗାଧୋଇବା ପାଇଁ ହେଉ, ନାଳର ଏହି ଦୂଷିତ ପାଣି ହିଁ ଏମାନଙ୍କର ଶୋଷ ମେଣ୍ଟାଉଛି। ନାଳର ଏହି ଦୂଷିତ ପାଣି ବ୍ୟବହାର କରି ଲୋକେ ନାନାଦି ରୋଗର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ବିଶେଷ କରି ଖରାଦିନରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ।
ଗୋଟେ ନଳକୂଅ କଳଙ୍କି ବାହାରୁଛି, ନାଳରୁ ପାଣି ଚୁଆଁ ଖୋଲିକି ନେଉଛନ୍ତି ସବୁ। ଗାଈ ଗୋରୁ ସବୁ ନାଳରେ ଗାଧଉଛନ୍ତି, ସେଠୁ ପାଣି ବୁଡ଼େଇ ବୁଡ଼େଇ ଏମିତି ନେଇକିରି ଗାଁ ଲୋକର ସବୁ ଏମିତି ଖାଉଛନ୍ତି। ସେଠି ଏକା ଚୁଆଁ ଖୋଳିକିରି ପାଣି ଛାନି ଛାନି ନିଆଯାଉଛି। ସେଇ ପାଣି ପିଇକିରି ସବୁ ଜ୍ୱର, ମୁଣ୍ଡ ବଥା, ସବୁ ଖାସ ରୋଗ, କିଡ଼ନୀ ରୋଗ, ଶ୍ୱାସ ରୋଗ, ଏଇରାକ ସବୁ ହୋଇଲାଉଛି ଲୋକମାନଙ୍କୁ ସବୁ।
ଆମ ଗାଁରେ ଏଇ 3-4 ବର୍ଷ ଭିତରେ 2 ଜଣ ଚାଲିଗଲେଣି କିଡ଼ନୀ ରୋଗରେ। ବାପା ବର୍ତ୍ତମାନ ବଞ୍ଚିଛନ୍ତି। ଆମର ଟିକେ ଆମେ ମେଡ଼ିକାଲ ନେବା ଆଣିବା ଟିକେ କରୁଛୁ, ଗୋଟେ ପ୍ରକାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହିସାବରେ ଯାଉଛୁ ଆଣୁଛୁ। ପାଣି ମେନ୍ ଜିନିଷ। ବାପା ଆମର ସକାଳୁ କ'ଣ କରନ୍ତି, ସକାଳୁ ଉଠିଲେ ମାନେ ସେ ନଳକୂଅକୁ ଯିବେ ପାଣି ଢାଳଟେ ଧରିକି। ଢାଳଟେ ଧରିକି ଗଲେ ସକାଳୁ ପାଣି ଢାଳରେ ମାରିଦେବେ, ସାଙ୍ଗେ ସାଙ୍ଗେ ସେଠି ଠିଆ ଠିଆ ପିଇଦେବେ। ସେଇ କାରଣ ଯୋଗୁରୁ ମୋତେ ଯାହା ଲାଗୁଛି, ନଳକୂଅ ପାଣି ଯେହେତୁ ଖରାପ, ଲୁହା କଳଙ୍କି ପାଣି ତକ ପିଇକି ତାଙ୍କର ଏଇ ଅବସ୍ଥା ହେଇଛି, ଆଜି କିଡ଼ନୀ ରୋଗରେ ପୀଡ଼ିତ।
ଭୂତଳ ଜଳସ୍ତର ହ୍ରାସ ପାଉଥିବା କାରଣରୁ ପାନୀୟ ଜଳ ପାଇଁ କଷ୍ଟ ଭୋଗୁଥିବା ଏହି ଭୀମଖୋଲ ଗ୍ରାମବାସୀଙ୍କ ପାଇଁ ସ୍ଥାୟୀ ଭାବେ କୌଣସି ପାନୀୟ ଜଳ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖାଯାଉ ଏମାନଙ୍କ ଦାବି କେବେ ପୂରଣ କରୁଛି ସ୍ଥାନୀୟ ପ୍ରଶାସନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।